ଅଯୋଧ୍ୟା ବିବାଦର ସମାଧାନ ପାଇଁ କୋର୍ଟଙ୍କ ଦ୍ୱାରା ମଧ୍ୟସ୍ଥି ନିଯୁକ୍ତ କରାଯିବ କି ନାହିଁ ସେ ସମ୍ପର୍କିତ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ସେହିପରି ଯଦି ଆଲୋଚନା ପାଇଁ ମଧ୍ୟସ୍ଥି ନିଯୁକ୍ତ କରାଯାଏ, ଆପୋଷ ବୁଝାମଣାକୁ କୋର୍ଟ ନିଜେ ତତ୍ତ୍ୱାବଧାନ କରିବେ କି ନାହିଁ ତା ଉପରେ ବି ରାୟ ସଂରକ୍ଷିତ ରଖିଛନ୍ତି। ଆଜି ଏହି ମାମଲାର ଶୁଣାଣି ହୋଇଥିଲା। ହିନ୍ଦୁ ମହାସଭା ଆପୋଷ ବୁଝାମଣାକୁ ବିରୋଧ କରୁଥିବା ବେଳେ ଅପରପକ୍ଷ ଏଥିପାଇଁ ରାଜି। ହିନ୍ଦୁ ମହାସଭାକୁ କୋର୍ଟ କହିଛନ୍ତି, ଆପୋଷ ଆଲୋଚନା ଫେଲ୍ ହେବ ବୋଲି ଆଗରୁ ଭାବନ୍ତୁ ନାହିଁ। ଆଲୋଚନା ଜରିଆରେ ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ। ତେବେ ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ ଭାବେ କହିଛନ୍ତି, ରାମ ଜନ୍ମଭୂମି ବାବ୍ରି ମସଜିଦ୍ ଏକ ଜମି ବିବାଦ ନୁହେଁ, ଏହା ସହିତ ଆସ୍ଥା ଓ ଭାବପ୍ରବଣତା ଜଡ଼ିତ। ଜଷ୍ଟିସ୍ ଏସ୍ ଏ ବୋବଡେ କହିଛନ୍ତି, ବାବର ଯାହା କରିଥାଇପାରନ୍ତି ସେହି ଅବସ୍ଥାକୁ ଫେରିହେବ ନାହିଁ। ଗତ 26 ତାରିଖରେ ମାମଲାର ଶେଷ ଥର ପାଇଁ ଶୁଣାଣି ହୋଇଥିଲା। ଅଯୋଧ୍ୟା ଜମି ବିବାଦ ମାମଲାରେ 2010 ମସିହାରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ 14ଟି ମାମଲା ରୁଜୁ ହୋଇଛି। 2.77 ଏକର ବିବାଦୀୟ ଜମିକୁ ସମାନ ଭାଗରେ ସୁନ୍ନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଓ ରାମଲାଲାଙ୍କ ମଧ୍ୟରେ ବାଣ୍ଟିବାକୁ ଆଲାହାବାଦ ହାଇକୋର୍ଟ ରାୟ ଦେଇଥିଲେ। ଏହା ଉପରେ ରୋକ ଲଗାଇବାକୁ ଆବେଦନ ହୋଇଥିଲା। ବିବାଦୀୟ ସ୍ଥଳରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଆଗରୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
हमारा जो ये तर्क है कि हाई कोर्ट के समक्ष सेक्शन 89 का प्रयास हाई कोर्ट ने किया था आर्गुमेंट सुनने के बाद, और वहाँ पर जो मुस्लिम पक्ष के लोग थे उन्होंने उस पर समर्थन जाहिर नहीं किया, तो अल्टीमेट जो रिजल्ट होने वाला यही होना कि वो मध्यस्थता फेल कर जाएगी। हम लोग चाहते कि अब किसी तरह का समय बर्बाद ना हो और इस पूरे मामले पर कोर्ट का फैसला।
कोर्ट जो भी कहेगा वही हम मानेंगे, क्योंकि हम हिंदुस्तान का संविधान मानते हैं, हम हिंदुस्तान के वफादार हैं। लेकिन अगर कोर्ट सुलझाना चाहे सुलझावे भी, फैसला करना चाहे फैसला भी करे, क्योंकि हिंदू पक्षकार भी कहता है कि हम कोर्ट की मानेंगे, मुसलमान पक्षकार भी कहता है कि हम कोर्ट की मानेंगे। अगर सरकार का जो है कोर्ट का, संविधान का, ये सब सारे सिस्टम एक साथ हो जाए और कोई ना कोई निर्णय इसका निकालें।
ବାଲାକୋଟ ଆକ୍ରମଣରେ କେତେ ଆତଙ୍କବାଦୀ ମରିଛନ୍ତି ତାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଉଥିବା ବେଳେ ଏହାର ଜବାବ ଦେଇଛନ୍ତି ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି କେ ସିଂ। କଟାକ୍ଷ କରି କହିଛନ୍ତି, ଭବିଷ୍ୟତରେ ଆଉ ଯେତେବେଳେ ଏପରି ଅପରେସନ ହେବ ସେତେବେଳେ ବିରୋଧୀ ଦଳର ଜଣେ ସଦସ୍ୟଙ୍କୁ ଜେଟ୍ରେ ବାନ୍ଧିକରି ନିଆଯିବ। ବୋମା ବର୍ଷଣ ସେ ଦେଖିବେ, ଆଉ ବୋମା ପକାଯିବା ପରେ ସେଠାରେ ତାଙ୍କୁ ଓହ୍ଲାଇ ଦିଆଯିବ। କେତେ ଆତଙ୍କବାଦୀ ମଲେ ତାହା ସେ ଗଣିବେ, ପୁଣି ତାଙ୍କୁ ଜେଟ୍ରେ ଦେଶକୁ ଫେରାଇ ଅଣାଯିବ ବୋଲି କହିଛନ୍ତି ଜେନେରାଲ ଭି କେ ସିଂ। ସେ ଆଉ ଏକ କଟାକ୍ଷ ଭରା ଟ୍ୱିଟ୍ କରି କହିଛନ୍ତି, ରାତି 3:30ରେ ବହୁତ ମଶା ହେଲା, ଏହାପରେ ସେ ହିଟ୍ ବ୍ୟବହାର କରିଥିଲେ। କେତେ ମଶା ମଲେ ତାହା ଗଣିବି ନା ରାତିରେ ଆରାମରେ ଶୋଇବି? ବାଲାକୋଟ ଅପରେସନକୁ ନେଇ ସେ ଏପରି କଟାକ୍ଷ କରିଛନ୍ତି।
कभी भी, कभी भी जब ऐसा हमला होता है, there are no one who is a witness present on ground. He cannot be present on ground. You make an estimate based on your intelligence gathering, which you had done earlier, right? You had intelligence that this number is present out there. These are the number of buildings. So many buildings have been hit, and therefore QED. ठीक है, लगभग इतने लोगों के मरने की आशंका है। तो let's take it as आशंका। सिर्फ बालाकोट के ऊपर हमला किया गया है, सिर्फ आतंकवादी थे वहां पर या उनको ट्रेन करने वाले थे, तो बहुत सोच समझकर बहुत तरीके के साथ हमला किया गया है। बाकी और कहीं हमला नहीं किया हमने, सिर्फ वही टारगेट था। अगर बालाकोट में कुछ नहीं हुआ, बालाकोट में आतंकी ठिकाना नहीं था, आतंकी ठिकाने को कोई नुकसान नहीं हुआ, तो पाकिस्तान की वायुसेना को हमारे मिलिट्री के ठिकानों पर हमला करने की क्या जरूरत है?
ପାକିସ୍ତାନ ପକ୍ଷରୁ ବାୟୁସୀମା ଉଲ୍ଲଂଘନ କରି F-16 jet ଦ୍ୱାରା ଭାରତ ଉପରେ ଆକ୍ରମଣକୁ ଗୁରୁତର ସହ ନେଇଛି ଆମେରିକା। ଏନେଇ ଭାରତ ପକ୍ଷରୁ ଦିଆଯାଇଥିବା ତଥ୍ୟକୁ ଆମେରିକା ପକ୍ଷରୁ ତର୍ଜମା କରାଯାଉଛି। ଗତ ଗୁରୁବାର ଦିନ ଭାରତ ପକ୍ଷରୁ ଏ ସମ୍ପର୍କିତ ତଥ୍ୟ ଦାଖଲ କରାଯାଇଥିଲା। ପାକିସ୍ତାନ ପକ୍ଷରୁ ବେଆଇନ ଭାବେ ଆମେରିକା ନିର୍ମିତ F-16 ବ୍ୟବହାର କରି ଆକ୍ରମଣ କରିଥିବା ଭାରତ ଅଭିଯୋଗ କରିଛି। ସେପଟେ ପାକିସ୍ତାନ ପକ୍ଷରୁ ଏଭଳି ଅଭିଯୋଗକୁ ଖଣ୍ଡନ କରାଯାଉଛି। ଆକ୍ରମଣ ପାଇଁ F-16 ଜେଟ୍କୁ ବ୍ୟବହାର କରାଯାଇ ନାହିଁ ବୋଲି ପାକିସ୍ତାନ ସଫେଇ ଦେଇଛି। F-16କୁ କେବଳ ଆତଙ୍କବାଦୀ ଆକ୍ରମଣ ପାଇଁ ବ୍ୟବହାର କରାଯିବ ବୋଲି ପାକିସ୍ତାନ ଓ ଆମେରିକା ମଧ୍ୟରେ ଚୁକ୍ତି ହୋଇଥିଲା। ଏହାକୁ ଅନ୍ୟ ଦେଶ ବିରୋଧରେ ଆକ୍ରମଣ ପାଇଁ ବ୍ୟବହାର କରାଯାଇପାରିବ ନାହିଁ ବୋଲି ଚୁକ୍ତିରେ ଉଲ୍ଲେଖ ରହିଥିଲା। ସେପଟେ ଆମେରିକା ପକ୍ଷରୁ ପାକିସ୍ତାନ ନାଗରିକଙ୍କ ପାଇଁ ଭିସା ଅବଧି ହ୍ରାସ କରାଯାଇଛି। ପୂର୍ବରୁ ଭିସା ଅବଧି 5 ବର୍ଷ ଥିବାବେଳେ ଏବେ ଏହାକୁ 3 ମାସକୁ ହ୍ରାସ କରାଯାଇଛି।
High-level contact has continued. That's with both governments, via our embassies in New Delhi and Islamabad, as well as with the Indian and Pakistani embassies here in Washington.
That has been sustained. That's been ongoing. And sometimes we do public diplomacy, and sometimes there's a time for private diplomacy, and there's a lot of private diplomacy that's going on right now.
One quick thing.
So we've seen those reports, and we're following that issue very closely. I can't confirm anything, but as a matter of policy, we don't publicly comment on contents of bilateral agreements that we have in this regard involving U.S. defense technologies, nor the communications that we have with other countries about that. So we're taking a look.
ଦିଲ୍ଲୀରେ ପୁଣି ଏକ ଭୟାବହ ଅଗ୍ନିକାଣ୍ଡ। ସେଣ୍ଟ୍ରାଲ ଦିଲ୍ଲୀର ସିଜିଓ କମ୍ପ୍ଲେକ୍ସରେ ଥିବା ପଣ୍ଡିତ ଦୀନଦୟାଲ ଅନ୍ତ୍ୟୋଦୟ ଭବନର ପଞ୍ଚମ ମହଲାରେ ଏହି ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ନିଆଁ ଲିଭାଇବା ପାଇଁ ପ୍ରାୟ 24ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି। ଏହି ଭବନରେ ଏୟାରଫୋର୍ସ, ବନ ବିଭାଗ ସହ ପାନୀୟ ଜଳ ମନ୍ତ୍ରାଳୟ ଭଳି କେନ୍ଦ୍ର ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି। ଅଗ୍ନିକାଣ୍ଡରେ ଜଣେ ସିକ୍ୟୁରିଟି ଅଫିସର ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳେ ପଞ୍ଚମ ମହଲାରୁ ଧୂଆଁ ବାହାରୁଥିବା ନେଇ ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା।
ଭାରତର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଓ ସାଇନା ନେହୱାଲ ବର୍ମିଂହାମରେ ଆୟୋଜିତ ଅଲ୍ ଇଂଲଣ୍ଡ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଛନ୍ତି। ପୂର୍ବରୁ 2001 ମସିହାରେ ସିନ୍ଧୁ ଓ ସାଇନାଙ୍କ ମେଣ୍ଟର ତଥା ମୁଖ୍ୟ ରାଷ୍ଟ୍ରୀୟ କୋଚ୍ ପୁଲେଲା ଗୋପୀଚାନ୍ଦ ଏହି ଟାଇଟଲ ଜିତିଥିଲେ। ଏବେ ସିନ୍ଧୁ ଓ ସାଇନା ଉପରେ ପୂରା ଭାରତବର୍ଷର ନଜର ରହିଛି। ନାଗପୁର ଦିନିକିଆରେ ଭାରତର ରୋମାଞ୍ଚକର ବିଜୟ। ମାତ୍ର 8 ରନ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଲା ବିରାଟ ବ୍ରିଗେଡ୍। ଗତକାଲିର ମ୍ୟାଚ୍ରେ ଶେଷ ଓଭରରେ ମିଳିଛି ଫଳାଫଳ। ପ୍ରଥମେ ବ୍ୟାଟିଂ କରି ଭାରତ 251 ରନ୍ର ଟାର୍ଗେଟ କରିଥିଲା। ଜବାବରେ କଙ୍ଗାରୁ ଦଳ ସମସ୍ତ ୱିକେଟ୍ ହରାଇ ମାତ୍ର 242 ରନ୍ କରିବାକୁ ସମର୍ଥ ହୋଇଥିଲା। ଶେଷ ଓଭରରେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ ନବାଗତ ବୋଲର ବିଜୟ ଶଙ୍କର। ଦୁଇଟି ୱିକେଟ୍ ନେଇ ଭାରତ ପାଇଁ ଆଣିଦେଇଥିଲେ ବିଜୟ। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ 5 ଟିକିଆ ସିରିଜରେ 2-0ରେ ଆଗୁଆ ରହିଛି। ଏଥିସହ ଗତକାଲିର ମ୍ୟାଚ୍ ଜିତିବା ପରେ ଭାରତ 500ତମ ଦିନିକିଆ ଜିତି ରେକର୍ଡ ସୃଷ୍ଟି କରିଛି। ବଲିଉଡ ଖିଲାଡ଼ି ଅକ୍ଷୟ କୁମାର ତାଙ୍କର ସ୍ୱତନ୍ତ୍ର ଅନ୍ଦାଜକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ମୁମ୍ବାଇର ଏକ କନସର୍ଟରେ ସାମିଲ ହୋଇ ନିଜର ଏକ ନୂଆ ଅନ୍ଦାଜ ନିଜ ଫ୍ୟାନ୍ସମାନଙ୍କୁ ଦେଖାଇଛନ୍ତି ଅକ୍ଷୟ। ଦେହରେ ନିଆଁ ଲଗାଇ ର୍ୟାମ୍ପ ୱାକ୍ କରୁଥିବା ଦେଖିବାକୁ ମିଳିଛି। ବେଶ୍ ନିଆରା ଅନ୍ଦାଜରେ ର୍ୟାମ୍ପ ୱାକ୍ କରୁଛନ୍ତି ଆକ୍ସନ ହିରୋ ଅକ୍ଷୟ କୁମାର। ଦେହରେ ନିଆଁ ଲାଗିବା ପରେ ବି ବେଶ୍ କନଫିଡେନ୍ସର ସହିତ ରେଡ୍ କାର୍ପେଟରେ ଚାଲୁଥିବା ଦେଖିବାକୁ ମିଳିଥିଲା। ଅକ୍ଷୟ ପ୍ରଥମ ଥର ପାଇଁ ଡିଜିଟାଲ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିବା ବେଳେ ଏନେଇ ତାଙ୍କ ପୁଅ ତାଙ୍କୁ ପ୍ରୋତ୍ସାହିତ କରିଥିବା ସେ କହିଛନ୍ତି।
I've been inspired by my son, Aarav. He actually told me that, "Dad, you have to get into digital world because, and I have to follow the youth." I think I may say he is my teacher and I learned from him, and that is how I decided that I want to get into it. And what better platform than Amazon? Action is within me. Action is, I call myself a stuntman first and then an actor. What else can I say? I mean, say action never, never went away from me. I was always with action.
ଚର୍ଚ୍ଚାରେ ବଲିଉଡର ଦୁଇ ସୁନ୍ଦରୀ କରୀନା ଓ କଙ୍ଗନା। ଦୁହେଁ ଦୁହେଁ ଜଣଙ୍କ ପ୍ରଶଂସା କରିବାରେ ଲାଗିଛନ୍ତି। କିଛି ଦିନ ତଳେ କରୀନା କପୁର ଖାନ ବଲିଉଡ କୁଇନ୍ କଙ୍ଗନାଙ୍କ ପ୍ରଶଂସା କରିଥିଲେ। କଙ୍ଗନାଙ୍କର ସେ ଫ୍ୟାନ୍ ଥିବା କହିବା ସହିତ କଙ୍ଗନା ଜଣେ ବୁଦ୍ଧିମାନ ମହିଳା ଓ ଭଲ କଳାକାର ବୋଲି କହିଛନ୍ତି କରୀନା। ସେପଟେ କଙ୍ଗନା ମଧ୍ୟ କରୀନାଙ୍କ ପ୍ରଶଂସା କରିଛନ୍ତି। କରୀନାଙ୍କ ଲାଇଫ୍ ତାଙ୍କୁ ପ୍ରୋତ୍ସାହିତ କରିଥାଏ ବୋଲି କହିଛନ୍ତି କଙ୍ଗନା। କରୀନା ଜଣେ ଭଲ ମହିଳା, ପତ୍ନୀ ହେବା ସହିତ ଭଲ ମା ଥିବା କହିଛନ୍ତି କଙ୍ଗନା। ଆକାଶ ଅମ୍ବାନୀ ଓ ଶ୍ଲୋକା ମେହତା 9 ମାର୍ଚ୍ଚକୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବିବାହ ପୂର୍ବରୁ ଏକ ମ୍ୟୁଜିକାଲ ନାଇଟ୍ ଆୟୋଜିତ କରାଯାଇଥିଲା, ଯେଉଁଥିରେ 1600 ଅତିଥି ସାମିଲ ହୋଇଥିଲେ। ଏହି ପାର୍ଟି ଅମ୍ବାନୀ ହାଉସ୍ ଏଣ୍ଟିଲିଆରେ ଆୟୋଜିତ ହୋଇଥିଲା। ଏହି ପାର୍ଟିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଡିନର ଆୟୋଜନ ମଧ୍ୟ କରାଯାଇଥିଲା। ପାର୍ଟି ଥିମ୍ରେ ସବୁ ଅତିଥି ଭାରତୀୟ ଟ୍ରେଡିସନାଲ ଲୁକ୍ରେ ନଜର ଆସିଥିଲେ। ସୁପରଷ୍ଟାର ପ୍ରଭାସଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ତାଙ୍କର ଜଣେ ଫ୍ୟାନ୍ ତାଙ୍କୁ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳିଛି। ପ୍ରଭାସ ଏକ ଏୟାରପୋର୍ଟରେ ଥିବାବେଳେ ତାଙ୍କର ଜଣେ କ୍ରେଜି ଫ୍ୟାନ୍ ଫଟୋ ଉଠାଇବା ପାଇଁ ପହଞ୍ଚିଥିଲେ। ପ୍ରଭାସ ମଧ୍ୟ ଫ୍ୟାନ୍ସଙ୍କ ସହିତ ପୋଜ୍ ଦେଇଥିଲେ। ହେଲେ ଫଟୋ ଉଠାଇବା ପରେ ପରେ ଫ୍ୟାନ୍ ଜଣକ ପ୍ରଭାସଙ୍କ ଗାଲରେ ଚାପୁଡ଼ା ମାରି ପଳାଇଥିଲେ। ପ୍ରଭାସ ଏବେ ଫିଲ୍ମ ସାହୋର ସୁଟିଂରେ ବ୍ୟସ୍ତ ଅଛନ୍ତି। ଫିଲ୍ମଟି ଚଳିତ ବର୍ଷ ଅଗଷ୍ଟ 15 ତାରିଖକୁ ରିଲିଜ୍ ହେବାକୁ ଯାଉଛି। ଶହୀଦ ଉଧମ ସିଂଙ୍କ ବାୟୋପିକ୍ରେ ନଜର ଆସିବେ ଭିକି କୌଶଲ। ସୁଜିତ ସରକାର ଫିଲ୍ମକୁ ନିର୍ମାଣ କରୁଥିବା ବେଳେ ଉଧମ ସିଂ ଭୂମିକାରେ ନଜର ଆସିବେ ଭିକି। ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଉଧମ ସିଂ ଫିଲ୍ମରେ ମଧ୍ୟ ଦେଶଭକ୍ତି ରଙ୍ଗରେ ରଙ୍ଗେଇ ହେବେ ଭିକି।
କିଛି ଦିନ ବ୍ୟବଧାନ ପରେ କେନ୍ଦ୍ରାପଡ଼ାରେ ପୁଣି ଏନ୍କାଉଣ୍ଟର।
ଦୁର୍ଦ୍ଦାନ୍ତ ଅପରାଧୀ ତଥା ସାର୍ପ ସୁଟର ବିଜୟ ନାୟକକୁ ଏନକାଉଣ୍ଟର କରିଛି ପୋଲିସ। କେନ୍ଦ୍ରାପଡ଼ାର କଜଳ ନିକଟସ୍ଥ NH5 ନିକଟରେ ହୋଇଛି ଏହି ଏନକାଉଣ୍ଟର। 2009 ଶେଖ୍ ସୁଲେମାନ ହତ୍ୟାକାଣ୍ଡରେ ଅଭିଯୁକ୍ତ ରହିଛି ବିଜୟ। ହତ୍ୟା, ବ୍ୟାଙ୍କ ଡକାୟତି, ଗୁଳିମାଡ଼, ଲୁଟ୍ ଭଳି ବିଭିନ୍ନ ସଙ୍ଗୀନ ମାମଲା ତା ନାଁରେ ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ପୋଲିସ ପାଇଁ ବି ୱାଣ୍ଟେଡ୍ ଥିଲା ବିଜୟ। ଦୀର୍ଘବର୍ଷ ଧରି ନିଜ ପରିଚୟ ଲୁଚାଇ ପୋଲିସକୁ ଚକମା ଦେଉଥିଲା ସେ। ତେବେ ଗତକାଲି ବିଳମ୍ବିତ ରାତିରେ ଗୌରୀ ବରହମପୁରରେ ଥିବା ଘରକୁ ଆସୁଥିବା ବେଳେ ପୋଲିସକୁ ଏନେଇ ଖବର ମିଳିଥିଲା। କେନ୍ଦ୍ରାପଡ଼ା ସଦର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ହେଲେ ପୋଲିସକୁ ଦେଖିବା ମାତ୍ରେ ଗୁଳି ଚଳାଇଥିଲା ବିଜୟ, ଯାହାର ଜବାବ ଦେଇଥିଲା ପୋଲିସ। ଏ ଗୁଳିମାଡ଼ରେ ବିଜୟର ବାମ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ତାକୁ ଆହତ ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଏସି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନକାଉଣ୍ଟର ପରେ ବିଜୟ ନିକଟରୁ ବନ୍ଧୁକ, ବାଇକ୍ ଜବତ କରାଯାଇଛି। ଅନୁଗୁଳରେ ଗୋରୁ ଚାଲାଣ ଗାଡ଼ି ଜବତ। ବରପଡ଼ା ନିକଟରୁ ଚାରୋଟି ଗୋରୁ ବୋଝେଇ କଣ୍ଟେନରକୁ ଜବତ କଲା ପୋଲିସ। ସୂଚନା ଅନୁସାରେ ଆଜି ଭୋରୁ ଆଠମଲ୍ଲିକରୁ କୋଲକାତାକୁ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ପୋଲିସ ଖବର ପାଇଥିଲା। ଏହାପରେ ବରପଡ଼ା ନିକଟରେ ଚଢ଼ାଉ କରି ଚାରୋଟି କଣ୍ଟେନରକୁ ଅଟକାଇବା ସହ 100ରୁ ଅଧିକ ଗୋରୁକୁ ପୋଲିସ ଉଦ୍ଧାର କରିଥିଲା। ଘଟଣାରେ ଜଣେ ଡ୍ରାଇଭରକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ରାଜ୍ୟ ସରକାରଙ୍କ ମନ୍ତ୍ରୀ ପରିଷଦ ବୈଠକକୁ ନେଇ ବିଜେପିର କଡ଼ା ସମାଲୋଚନା। ବିଜେଡିର ନିର୍ବାଚନୀ ପ୍ରତିଶ୍ରୁତି ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ରାଜ୍ୟ ସରକାର 2014ରେ ଘୋଷଣା କରିଥିବା ଇସ୍ତାହାର ପୂରଣ କରିବାରେ ଫେଲ୍ ମାରିଥିବା ସେ ଅଭିଯୋଗ କରିଛନ୍ତି। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ, ଗ୍ରାମାଞ୍ଚଳରେ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲ ପ୍ରତିଷ୍ଠା ନିର୍ମାଣ, ସବୁ ଜିଲ୍ଲାର ବ୍ଲକ ସ୍ତରରେ ରକ୍ତ ଭଣ୍ଡାର ଏବଂ ଭ୍ରାମ୍ୟମାଣ ଡାକ୍ତରଖାନା ପ୍ରତିଷ୍ଠା, ସହରାଞ୍ଚଳରେ ଗରିବ ଲୋକଙ୍କୁ ପଟ୍ଟା ପ୍ରଦାନ, ଧାନର ଏମ୍ଏସ୍ପିରେ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ପ୍ରଦାନ ଭଳି ଅନେକ ପ୍ରତିଶ୍ରୁତିରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି, କେବଳ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ କାର୍ଯ୍ୟ ହୋଇନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ସମୀରଙ୍କ ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରାମାଞ୍ଚଳରେ ପ୍ରତି 5000 ପରିବାର ପାଇଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲ ପ୍ରତିଷ୍ଠା କରି କେତେ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲ ନବୀନ ବାବୁ ଗ୍ରାମାଞ୍ଚଳରେ କରିଛନ୍ତି? ରାଜ୍ୟରେ ମୋଟ ଚାଷ ଜମିର 29% ଜଳସେଚନ କାହିଁକି ହେଇଛି? MSP ଉପରେ 100 ଟଙ୍କା ବୋନସ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସୋହଲାରେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ କରିନାହାନ୍ତି। ଏ ଶତାବ୍ଦୀର ସବୁଠୁ ବଡ଼ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବନି।
ନୂଆପଡ଼ା ବିଜେଡିକୁ ଶକ୍ତ ଧକ୍କା। ବିଜେଡିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ପାଢ଼ୀ। ତାଙ୍କ ସହ ଛାତ୍ରନେତା ହେମନ୍ତ କର ଏବଂ ଅନ୍ୟ ବରିଷ୍ଠ ବିଜେଡି ନେତା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ବିଜେଡିର ଅଣଦେଖା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାରେ ପ୍ରଭାବିତ ହୋଇ ବିଜେଡି ଛାଡ଼ିଥିବା ଏମାନେ କହିଛନ୍ତି। ଆଗାମୀ ଦିନରେ ଜିଲ୍ଲାରେ ବିଜେପିର ଶକ୍ତିକୁ ମଜବୁତ କରିବା ପାଇଁ ଏକଜୁଟ ହୋଇ କାମ କରିବେ ବୋଲି ଏହି ଅବସରରେ କହିଛନ୍ତି ପ୍ରସନ୍ନ କୁମାର ପାଢ଼ୀ।
ବିଜୁ ଜନତା ଦଳର ପୂର୍ବତନ ସଭାପତି, ବାର ଆସୋସିଏସନ ପ୍ରେସିଡେଣ୍ଟ ଏବଂ ସିଭିଲ ବାର ଆସୋସିଏସନର ସେକ୍ରେଟାରୀ ତଥା ଆମର ଜିଲ୍ଲାର ଜଣେ ବରିଷ୍ଠ ନାଗରିକ ଇଞ୍ଜିନିୟର ହୋମ ସିଂ ମାଝୀ ତାଙ୍କର ସହଯୋଗୀ ସହକର୍ମୀମାନଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଏଇଟା ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ଜିଲ୍ଲାରେ ସୁଦୃଢ଼ କରିବା ଏବଂ ଆଗାମୀ ଦିନରେ ମିଶନ 120କୁ ସଫଳ କରିବାରେ ନୂଆପଡ଼ା ଅଗ୍ରଣୀ ଭୂମିକା ନିର୍ବାହ କରିବା, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛେ, କୃତଜ୍ଞତା ଜ୍ଞାପନ କରୁଛେ।
ମାଲକାନଗିରି ଉପକାରାଗାରରୁ ଜଣେ ବିଚାରାଧୀନ କଏଦୀ ଫେରାର ହୋଇଯାଇଛି। କାରାଗାରର ଡ୍ରେନ୍ ସଫେଇ କାମ ଚାଲୁଥିବା ବେଳେ କଏଦୀ ଜଣକ ଏହାର ସୁଯୋଗ ନେଇ ଖସିଯାଇଥିବା ଜଣାପଡ଼ିଛି। କଏଦୀ ଜଣକ ହେଲେ ଅଜିତ ଦକୁଆ। ଗତ ଜାନୁଆରୀରେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ବାଲିମେଳା ଥାନା ପୋଲିସ ଗିରଫ କରିଥିଲା। କଏଦୀ ଫେରାର ହେବା ଘଟଣାରେ ଜେଲ୍ କର୍ତ୍ତୃପକ୍ଷ ମାଲକାନଗିରି ଥାନାରେ ଏତଲା ଦେଇଛନ୍ତି।
ଜେଲ୍ର ସୁପରିଟେଣ୍ଡେଣ୍ଟ ଏଫଆଇଆର୍ ଦେଇଛନ୍ତି। 9ଟାରୁ 12ଟା ଭିତରେ ଜଣେ ବିଚାରାଧୀନ ବନ୍ଦୀ ନଥିବାର ସେମାନେ ଜାଣିପାରିଲେ ତାଙ୍କର ଡେଲି ଚେକିଂ ବେଳେ। ସେମାନେ ଡାଉଟ୍ କରୁଛନ୍ତି ତାଙ୍କର ଏବେ ଡ୍ରେନ୍ କାମ ଚାଲିଥିଲା, ତା ଭିତରେ ସେଇ ବାଟେ ସେ ଏସ୍କେପ୍ କରିଥାଇପାରେ। ଆମର ଏ ସଂକ୍ରାନ୍ତରେ ଥାନାରେ କେସ୍ 224 IPCରେ ରୁଜୁ ହୋଇଛି। ତାକୁ ଧରାଯିବା ପାଇଁ ଆମର ରେଡ୍ ଚାଲିଛି।
ରାଜଧାନୀରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ନିର୍ଯାତନା ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର କେଶୁରାସ୍ଥିତ ଆଶୁତୋଷ ନଗରରେ ଏହି ଘଟଣା ଘଟିଛି। ଆଶୁତୋଷ ନଗର ଅଞ୍ଚଳରେ ମହିଳା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ମହିଳାଙ୍କ ପରିବାର ଲୋକେ ପହଞ୍ଚିଥିଲେ। ତେବେ ପୋଲିସକୁ ଏ ସମ୍ପର୍କରେ ଶାଶୁଘର ଲୋକେ ଜଣାଇ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଗତ କିଛିଦିନ ଧରି ଯୌତୁକକୁ ନେଇ ଶାଶୁଘର ଲୋକେ ମହିଳାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ଦାୟର ହେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଆମେ 11ଟା ଖଣ୍ଡେ ବେଳେ ଖବର ପାଇଲୁ ଯେ ଝିଅ ରସି ନଗେଇ ଦେଇଛି, ଯେତେ ଶୀଘ୍ର ଆସ।
ତାପରେ ଆମେ ବାହାରିକିରି ଆସିଲୁ, ଆସି ଏଠି ଦେଖିଲୁ ଯାହା, କିନ୍ତୁ ରସି ନଗେଇନି, ତାକୁ ମାରି ଦେଇଛନ୍ତି। ଯୌତୁକ ନିର୍ଯାତନା ସବୁବେଳେ ଝଗଡ଼ାଝାଟି হয়। ହଁ, ଆଗରୁ ବହୁତ ଥର ଝିଅ କହେ, ସବୁବେଳେ ଖୁଣ୍ଟୁଛନ୍ତି, କିଛି ଦେଇନାହାନ୍ତିନି, ଇଏ କରିନାହାନ୍ତିନି, ସେ କରିନାହାନ୍ତିନି।
ଫୋନ୍ କଲେ, କହିଲେ ଲାଲି କବାଟ ଖୋଲୁନି, ତୁମେ ଟିକେ ଜଲ୍ଦି ଟିକେ ଆସ। ମୁଁ ବେଶ ଜଲ୍ଦି ଆସିଲି। ଦେଖିଲା ବେଳକୁ କବାଟ ଭିତରୁ ଦିଆହେଇଛି। ବାଡ଼େଇ ବାଡ଼େଇ ଖୋଲିଲେନି। ମୁଁ ପଛପଟୁ ଗଲି, ଝରକା ପଟରୁ ଦେଖିଲା ବେଳକୁ ମୋ ସ୍ତ୍ରୀ ଝୁଲୁଛି। ଏମିତି ମଝିରେ ତ ଘର ହେଲେ ସେମିତି ପାଟିତୁଣ୍ଡ ହୁଏ, ହେବ ହେଲା। ଏ ମଝିରେ ଥରେ ପଳେଇଲେ ଘର ଛାଡ଼ିକି।
ହଜିଲା ଝିଅକୁ ଖୋଜି ପାଇଛନ୍ତି ବାପା ମା। ବିହାରରେ ଥିବା ନିଜ ଘରକୁ ଫେରିବି ମାନସିକ ଭାରସାମ୍ୟ ହରାଇଥିବା ନାବାଳିକା। ଗତ 2 ବର୍ଷ ତଳେ କୋରାପୁଟ ଜିଲ୍ଲା ରାଲେଗାଡ଼ା ଗାଁରୁ ଉଦ୍ଧାର ହୋଇଥିଲେ ନାବାଳିକା ରୁବି। ନିକଟସ୍ଥ ମିଶନାରୀ ଚାରିଟିରେ ତାଙ୍କୁ ରଖି ଚିକିତ୍ସା କରାଯାଇଥିଲା, ଯାହାପରେ ସେ ନିଜ ଠିକଣା ଏବଂ ପରିବାର ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ଏନେଇ ଚାଇଲ୍ଡଲାଇନ୍ ବିହାର ସରକାରଙ୍କ ସହ ଯୋଗାଯୋଗ କରିବା ପରେ ରୁବିର ଠିକଣା ସମ୍ପର୍କରେ ସବିଶେଷ ତଥ୍ୟ ମିଳିଛି। ଏହାପରେ ତାର ସମ୍ପୂର୍ଣ୍ଣ ଚିକିତ୍ସା କରାଯାଇ ବିହାର ଅଭିମୁଖେ ପଠାଯିବାକୁ ବନ୍ଦୋବସ୍ତ କରାଯାଉଛି। ପ୍ରାୟ 2 ବର୍ଷ ପୂର୍ବରୁ ବିହାରରୁ କୋରାପୁଟକୁ ଚାଲି ଆସିଥିଲେ ରୁବି। ମାନସିକ ସନ୍ତୁଳନ ହରାଇଥିବାରୁ ନିଜ ପରିଚୟ ମଧ୍ୟ ଦେଇପାରିନଥିଲେ। ତେବେ ତାଙ୍କୁ ଚାଇଲ୍ଡଲାଇନ୍ ଉଦ୍ଧାର କରି ଚିକିତ୍ସା କରାଇଥିଲା।
ତାର ମାନସିକ ସ୍ଥିତି ହରାଇକି ବୁଲୁଥିଲା, ଯାହା ଦେଖିବା ଫଳରେ ଆମର ଚାଇଲ୍ଡ ଲାଇନ୍ ମେମ୍ବରମାନେ ତାକୁ ରେସ୍କ୍ୟୁ କରିକି ପଟାଙ୍ଗୀ ପୋଲିସ ସହାୟତାରେ ଆଣିକି ଆମର ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ କରିଥିଲେ। ସେତେବେଳକୁ ଝିଅର ମାନସିକ ଅବସ୍ଥା ଠିକ୍ ନଥିଲା। ଭୋଜପୁରର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଗୋଟେ ଚିଠି ପଠେଇଥିଲୁ। ସେ ଯିବ ବିହାରର ରାମଜୀ ରାମ, ତାଙ୍କ ବାପା ହେଉଛନ୍ତି ରାମଜୀ ରାମ।
ବେଆଇନ ବନ୍ଧୁକ ରଖିଥିବା ଅଭିଯୋଗରେ ଜଣେ ବ୍ୟକ୍ତିକୁ ଗିରଫ କରିଛି ବରଗଡ଼ ଜିଲ୍ଲା ଆମ୍ବଭନା ପୋଲିସ। ଗିରଫ ବ୍ୟକ୍ତି ହେଲେ ସୋଇଲା ଅଞ୍ଚଳର ବିନୁ ଓରଫ ବାଳକୃଷ୍ଣ ସାହୁ। ତାଙ୍କଠାରୁ ପୋଲିସ ଏକ ମାଉଜର ସମେତ 5ଟି ଗୁଳି ଓ ମୋବାଇଲ ଫୋନ୍ ଓ ଗାଡ଼ି ଜବତ କରିଛି। ସୋମବାର ବରଗଡ଼ ଆମ୍ବଭନା ରାସ୍ତାର ହାତୀଶାଳାଠାରେ ଏକ ଗଣ୍ଡଗୋଳ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏଥିରେ ବାଳକୃଷ୍ଣକୁ ପୋଲିସ କାବୁ କରିଥିଲା। ପଚରାଉଚରା ପରେ ତାଠାରୁ ଏହି ସାମଗ୍ରୀ ଜବତ କରିଛି। ପୂର୍ବରୁ ଗିରଫ ବାଳକୃଷ୍ଣ ନାମରେ ସୋହେଲା ଥାନାରେ ଅନେକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି।
ପୋଲିସ ପାଖକୁ ସୂଚନା ଆସିଥିଲା ଅମ୍ବାବନାଠୁ ବରଗଡ଼ ପଟକୁ ଯିବା ବେଳକୁ ଯେଉଁ ଗୋଟେ ଟର୍ଣ୍ଣିଂ ଅଛି, ହାତୀଶଳା ଟର୍ଣ୍ଣିଂ ବୋଲିକି, ସେଇ ଜାଗାରେ କିଛି ଝଗଡ଼ା ହେଉଛି, ସାମାନ୍ୟ ଦୁର୍ଘଟଣାକୁ ନେଇକି ଝଗଡ଼ା ହେଉଛି। ସେଇ ଖବର ପାଇ ଅମ୍ବାବନା ଥାନାର ଆମର ଅଫିସର ତୁରନ୍ତ ସେଠିକୁ ଯାଇଥିଲେ ଏବଂ ପହଞ୍ଚିଲା ବେଳକୁ ଜଣକୁ ସେ କାବୁ କରିଥିଲେ। ତାର ନାଁ ହେଉଛି ବିନୁ ଆଲିଆସ୍ ବାଳକୃଷ୍ଣ ସାହୁ ଏବଂ ତାଙ୍କ ପାଖରୁ ଗୋଟିଏ ମାଉଜର ଆଉ 5ଟି ଜୀବନ୍ତ ଗୁଳି ତାଙ୍କ ପାଖରେ ବେଆଇନ ହିସାବରେ ସେ ରଖିଥିବାରୁ ପୋଲିସ ତୁରନ୍ତ ତାଙ୍କୁ ଗିରଫ।
ଓଡ଼ିଶା ଗସ୍ତରେ ଆସିଛନ୍ତି ଜୈନ ଧର୍ମଗୁରୁ ଦିଗମ୍ବର ଆଚାର୍ଯ୍ୟ ଗଣଚାର୍ଯ୍ୟ ବିରାଗ ସାଗର ମହାମୁନିରାଜ। ଏହି ଅବସରରେ କଟକରେ 55 ଜଣ ଧର୍ମଗୁରୁ ପଦଯାତ୍ରାରେ ପହଞ୍ଚିଥିଲେ। କଟକର ଶିଖରପୁରରେ ଧର୍ମଗୁରୁଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ଶୋଭାଯାତ୍ରା କରି ସହର ପରିକ୍ରମା କରାଯାଇଥିଲା। କଟକରେ ରହଣି ବେଳେ ଧର୍ମଗୁରୁମାନେ ବାଣୀ ଦେବାର କାର୍ଯ୍ୟକ୍ରମ ରହିଛି। ଦେବଗଡ଼ ପୌରାଞ୍ଚଳ ପୁରୁଣାଗଡ଼ସ୍ଥିତ ଓଲଟବର ହନୁମାନ ମନ୍ଦିରଠାରେ ଆଇଓସିଏଲ୍ ପକ୍ଷରୁ ଏକ ପାର୍କର ଉଦ୍ଘାଟନ ହୋଇଛି। ଏଥିସହ 3 କୋଟି ଟଙ୍କା ଖର୍ଚ୍ଚରେ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର ନିର୍ମାଣ ଲାଗି ଶିଳାନ୍ୟାସ ବି ହୋଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉଦ୍ଘାଟନ କାର୍ଯ୍ୟର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ନ୍ୟାୟ ଆଶାରେ ଅସହାୟ ମହିଳା। ମାସେ ହେଲା ଖୋଲା ଆକାଶ ତଳେ ମହିଳାଙ୍କ ସହ ତାଙ୍କ ଆସବାବପତ୍ର। ଗଞ୍ଜାମ ଜିଲ୍ଲା ପୋଲସରା ବଡ଼ସାହିରେ ଜଣେ ଅସହାୟ ମହିଳା ସେ ଗାଁର ଜଣେ ବ୍ୟକ୍ତିଙ୍କ ଘରେ 25 ବର୍ଷ ହେଲା କାମ କରିଆସୁଥିଲେ। ତା ସହ ମାଲିକଙ୍କଠାରୁ କିଛି ଟଙ୍କା ଦେଇ ତାଙ୍କର ଗୋଟିଏ ଘରେ ରହି ଆସୁଥିଲେ। ହେଲେ ଗତ ଫେବୃଆରୀ ମାସ 8 ତାରିଖରେ ସେ ଘରେ ପୂଜା କରୁଥିବା ବେଳେ ହଠାତ୍ ପୋଲିସ ଆସି ତାଙ୍କର ସବୁ ଜିନିଷପତ୍ର ବାହାର କରିବା ସହ ଉକ୍ତ ମହିଳାଙ୍କୁ ଘରରୁ ବାହାର କରିଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଏନେ ବାଲିଛାଇ ଫାଣ୍ଡି ଏଏସ୍ଆଇଙ୍କୁ ଯୋଗାଯୋଗ କରିବାକୁ ସେ କହିଛନ୍ତି, କୋର୍ଟର ନିର୍ଦ୍ଦେଶ କ୍ରମେ ତାଙ୍କ ଘର ଖାଲି କରାଯାଇଛି।
ଆମକୁ 25 ବର୍ଷ କାଳ ଖଟେଇଲା। 1,30,000 ଦେଇଦେବାରୁ ମୋତେ କହିଲା ଆଜି କିରିୟ କରି କାଲି କିରିୟ କରି ବୋଲି। ସିଏ ଆଉ କିରିୟ ଦେଲାନି। ଶେଷକୁ ଏବେ ଘର ଦ୍ୱାର କୂଅ ନେଟିନି ସବୁ ଯେତେବେଳେ କରିଦେଲି, ମୋତେ ପୋଲିସ ମାରିକିରି ବାହାର କଲା।
ସିଏ ଘର ଛାଡ଼ୁନଥିଲେ। ପିଟିସନର ବସନ୍ତ କୁମାର ପାତ୍ର ସିଏ କୋର୍ଟରେ କେସ୍ କରିଥିଲେ। As per direction of sub କଲେକ୍ଟରଙ୍କ ଉପସ୍ଥିତିରେ ଫୋର୍ସ ନେଇ ତାଙ୍କୁ କଢ଼ାଯାଇଥିଲା।
ୱିଙ୍ଗ କମାଣ୍ଡର ଅଭିନନ୍ଦନ ଭାରତ ଫେରିବା ପରେ ପୁରା ଦେଶରେ ଦେଖିବାକୁ ମିଳିଥିଲା ଖୁସିର ମାହୋଲ। ହେଲେ ଏସବୁ ଭିତରେ ଅଭିନନ୍ଦନଙ୍କ ପାଇଁ ଲୋକଙ୍କ ଭିତରେ ଭଲ ପାଇବା ଯେତିକି ବଢୁଛି, ଯୁବପିଢ଼ିଙ୍କ ମଧ୍ୟରେ ଅଭିନନ୍ଦନଙ୍କ ଷ୍ଟାଇଲର କ୍ରେଜ୍ ବି ବଢ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଆଶିଷ ଜାଗଡ଼ା ନାମକ ଜଣେ ଯୁବକ ନିଜର ନିଶକୁ ଅଭିନନ୍ଦନଙ୍କ ଷ୍ଟାଇଲରେ ରଖିଛନ୍ତି। ଫିଲ୍ମରେ ଯେଉଁମାନେ ଅଭିନୟ କରନ୍ତି ସେମାନେ ହିରୋ ନୁହନ୍ତି, ଅଭିନନ୍ଦନ ହିଁ ପ୍ରକୃତ ହିରୋ ବୋଲି ସେ କହିଛନ୍ତି।
ଆମର୍ ଯେନ୍ ବଲିଉଡ଼ର ହିରୋମାନେ ଅଛନ୍, ସେମାନଙ୍କର ପିକ୍ଚରରେ ସବ୍ ହେଟା ଡୁପ୍ଲିକେଟ୍ ଅଛେ, ରିଅଲ୍ ହିରୋ ନେଇ ସେ। ମାନେ ରିଅଲ୍ ହିରୋ ଆମର ଇ ଏନ୍ତା ଆମର ଅଭିନନ୍ଦନ ଅଛନ୍। ଆଉ ମୁଇଁ ଚାହୁଁଛେ ଯେ ଦେଶରେ ଆର୍ ବି ଏନ୍ତା ଅଭିନନ୍ଦନ ବାହାରୁ। ଆର୍ ମୋର୍ ଛୁଆର ମୁଇଁ ନାଁ ଚେଞ୍ଜ କରିଦେଲି, ତାର୍ ନାଁ ଆଜିରୁ ଅଭିନନ୍ଦନ ରଖିଦେଲି।
ପୁଣି ଅସୁରକ୍ଷିତ ଛାତ୍ରଛାତ୍ରୀ, ଭାରସାମ୍ୟ ହରାଇ ପୋଖରୀକୁ ଖସିଲା ସ୍କୁଲ ଭ୍ୟାନ୍। ଆଜି ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜମ୍ଭାରୀ ନିକଟରେ। ଆଜି ଏକ ସ୍କୁଲ ଭ୍ୟାନ୍ 15 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବନ୍ତରେ ଥିବା ଏକ ଘରୋଇ ସ୍କୁଲକୁ ଯାଉଥିଲା। ତେବେ ରାସ୍ତାରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ପୋଖରୀକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟମାନଙ୍କର ହାଟଡିହି ମେଡିକାଲରେ ଚିକିତ୍ସା ଚାଲିଛି। ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ହେବ। ପରୀକ୍ଷା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି। ଏବର୍ଷ 3,69,537 ଜଣ ଛାତ୍ରଛାତ୍ରୀ 1091ଟି ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେବେ। ଏଥିପାଇଁ 202ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ କରାଯାଇଛି। ମାଟ୍ରିକ ପରୀକ୍ଷା ଭଳି ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହୁଏ, ସେଥିପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଓ ପର୍ଯ୍ୟାପ୍ତ ଅବଜର୍ଭର ନିଯୁକ୍ତ ହେବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ସ୍ମାର୍ଟ ୱାଚ୍ ଏବଂ କାଲକୁଲେଟର ନେବା ଉପରେ ବ୍ୟାନ୍ କରାଯାଇଛି। ପୁରା ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ସକାଳ 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷାରେ ପହଞ୍ଚିବ ପ୍ରଶ୍ନପତ୍ର। ମାଓ ଅଞ୍ଚଳରେ ମଧ୍ୟ ପରୀକ୍ଷା ପରିଚାଳନାକୁ ନେଇ ମଧ୍ୟ ଫୋକସ୍ ରଖିଛି ବିଭାଗ। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଇଭିଏମ୍ ସଚେତନତା ଅଭିଯାନ। ଦ୍ୱିତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାର 1555ଟି ଗାଁରେ ଇଭିଏମ୍ର ବ୍ୟବହାର ଉପରେ ଲୋକଙ୍କୁ ସଚେତନ କରାଯିବ। ଏଥିପାଇଁ ପ୍ରାୟ 34ଟି ଗାଡ଼ିକୁ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଶୁଭାରମ୍ଭ କରିଛନ୍ତି। ଏହି ଗାଡ଼ି ବିଭିନ୍ନ ଗାଁକୁ ଯାଇ ଇଭିଏମ୍ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ। ଏଥିସହିତ voter verified paper audit trail ବା ଭିଭିପ୍ୟାଟ୍ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଇବ। ଏହି କାର୍ଯ୍ୟକ୍ରମ ଆସନ୍ତା 20 ଦିନ ଧରି ଚାଲିବ। ତେବେ ସଚେତନ ପାଇଁ ବ୍ୟବହୃତ ହେଉଥିବା ଇଭିଏମ୍ ହିଁ ନିର୍ବାଚନ ସମ୍ପର୍କରେ ବ୍ୟବହାର ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ଆଜି 19ଟା ଗାଡ଼ି, ଯେଉଁଟାକି ମ୍ୟୁନିସିପାଲିଟିରେ 9ଟା ଗାଡ଼ି ଚାଲିବ ଏବଂ ବ୍ଲକ ଏରିଆରେ 10ଟା, ଏବଂ ସେଭଳି ଭାବରେ ଖୋର୍ଦ୍ଧାରେ ମଧ୍ୟ 15ଟି ଗାଡ଼ି, ଏଭଳି ପାଖାପାଖି 34ଟି ଗାଡ଼ି ବୁଲିବ ଏବଂ ଇଏ 15 ଦିନ ପାଇଁ ବୁଲିବ। ଯେଉଁ ଡିମନଷ୍ଟ୍ରେସନ୍ ହେଇଥିଲା ସେଇ ଡିମନଷ୍ଟ୍ରେସନ୍ ହେବ ଏବଂ ସେଇଠି ଲୋକମାନେ ଆହୁରି ଯେମିତି ବହୁଳ ସଂଖ୍ୟାରେ ଆସିବେ। ଏବଂ ଏ ଇଭିଏମ୍ ତ ସେମାନେ ଆଗରୁ ଦେଖିଛନ୍ତି, ଯେହେତୁ ଭିଭିପ୍ୟାଟ୍ ଏକ ନୂଆ ମେସିନ୍। ଏ ବର୍ଷ ଆମେ ଯଦିଓ ଡିମନଷ୍ଟ୍ରେସନ୍ କରିଛୁ, ଆମର ଯଥେଷ୍ଟ ଡିମନଷ୍ଟ୍ରେସନ୍ ହେଇସାରିଛି, ତଥାପି ଆମେ ଚାହିଁବୁ ଆହୁରି ବେଶୀ ଲୋକ ଯେଭଳି ଭାବରେ ଆସିକରି ଏ ଭିଭିପ୍ୟାଟ୍ ମେସିନ୍ କ'ଣ ଏବଂ ସେମାନେ ଯେଉଁ ଭୋଟ ଦେଉଛନ୍ତି, ସେମାନେ ଯେଉଁ ଯାହାକୁ ଭୋଟ ଦେଉଛନ୍ତି ସେ ଭୋଟଟା ସେଇ ଲୋକକୁ ଯାଉଛି କି ନାହିଁ, ତାକୁ ସେମାନେ ଆପଣ ଦେଖିଥିବେ ସେ ଭିଭିପ୍ୟାଟ୍ ମେସିନ୍ର ଯେଉଁ ଟ୍ରାନ୍ସପରେଣ୍ଟ ୱିଣ୍ଡୋ ଅଛି, ସେ ୱିଣ୍ଡୋ ବାଟରେ ସେମାନେ ଦେଖିପାରିବେ।
ବିଭିନ୍ନ ଦାବିରେ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘ ତରଫରୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବାସଭବନ ଆଗରେ ଧାରଣା। 6 ମାସିଆ ଠିକା କର୍ମଚାରୀ ପରିବର୍ତ୍ତେ 12 ମାସ ଚାକିରି, ଅନ୍ୟ ବିଭାଗରେ 6 ବର୍ଷ ପରେ ନିୟମିତ କଲା ଭଳି ନିୟମିତ କରିବା, ନିଯୁକ୍ତି ଓ ଯୋଗ୍ୟତା ଅନୁଯାୟୀ ବ୍ଲକ, ତହସିଲ ଓ ଓଟିଡିସିର ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି କରିବାକୁ ସଂଗଠନ ଦାବି କରିଛି। ଏଥିସହିତ ସରକାରଙ୍କ ଖାଲି ପଡ଼ିଥିବା ଲଞ୍ଚ ଡ୍ରାଇଭର ଓ ଖଲାସୀ ପଦବୀରେ ସ୍ଥାୟୀ ନିଯୁକ୍ତି ବେଳେ ସେମାନଙ୍କ ମଧ୍ୟରୁ ବରିଷ୍ଠତା ମଧ୍ୟରେ ନିଯୁକ୍ତି ଦେବାକୁ ସଂଘ ଦାବି କରିଛି। 2018 ଡିସେମ୍ବର 3ରୁ ବିଧାନସଭା ସମ୍ମୁଖରେ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲା। ଜାନୁଆରୀ 11 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା ପରେ ଧାରଣାକୁ ସ୍ଥଗିତ ରଖାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପଦକ୍ଷେପ ନେଇନଥିବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଥିବା ସଂଘ କହିଛି।
ଆଜକୁ ଦୀର୍ଘ 3 ମାସ, 3.5 ମାସ ବିଏମସିରେ ଆମେ ଧାରଣାରେ ବସିଥିଲୁ। ରିଲିଫ କମିଶନର ଆମ ପାଇଁ କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ଆଜି ଆମେ ନିଷ୍ପତ୍ତି ନେଇଛୁ, ସେ ରିଲିଫ କମିଶନର ଦୁଆର ମୁହଁରେ ଆମକୁ ନିଜକୁ ସମର୍ପଣ କରିବୁ।
ରିଲିଫ କମିଶନର କହୁଛନ୍ତି କେତେବେଳେ ଆମକୁ ନେଇକି ଟୁରିଜିମରେ ଆଟାଚ୍ କରିବେ, କେତେବେଳେ କହୁଛନ୍ତି ଆମେ ତାଙ୍କୁ ରେଭିନ୍ୟୁରେ ଆଟାଚ୍ କରିବୁ। ଆରେ କରୁନ କ'ଣ? କ'ଣଟା ଆମେ କରୁ? ଆମ ପେଟ ପାଇଁ ଆମେ ଲଢ଼େଇ କରୁଛୁ। ଆମେ କ'ଣ ଚୋରି କ'ଣ ଡକାୟତ କରୁଛୁ? ଆମେ କାମ ମାଗୁଛୁ। ଆମେ କାମ, ଆପଣ ଆମକୁ କାମ ଦେଇପାରୁନାହାନ୍ତି, ଆଉ କ'ଣ ଆମେ ଚୋରି କରିବା ପାଇଁ ବାଧ୍ୟ କରୁଛନ୍ତି?